ଭୁବନେଶ୍ୱର ପୋଖରୀପୁଟ ଲିଙ୍ଗରାଜ ବିହାର ଅଞ୍ଚଳରେ ଏକ ପୁରୁଣା କୋଠା ଭଙ୍ଗା ହେଉଥିବା ବେଳେ ଭୁଶୁଡ଼ି ପଡ଼ିଛି। ଏହି ଅଘଟଣରେ ଜଣେ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଆହତଙ୍କୁ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଛି। ଲିଙ୍ଗରାଜ ବିହାର ଅଞ୍ଚଳର ଏହି କୋଠାକୁ ସମ୍ପୂର୍ଣ୍ଣ ଭାଙ୍ଗିବାକୁ ଘର ମାଲିକ ଜଣେ ଠିକାଦାରଙ୍କୁ ଦାୟିତ୍ୱ ଦେଇଥିଲେ। ଗତ 7-8 ଦିନ ହେଲା ଭଙ୍ଗା କାର୍ଯ୍ୟ ଜାରି ରହିଥିଲା। ଆଜି ସନ୍ଧ୍ୟାରେ ମଧ୍ୟ ବର୍ଷା ସମୟରେ ଶ୍ରମିକମାନେ କାମ କରୁଥିବା ଦେଖି କିଛି ସ୍ଥାନୀୟ ଲୋକ ବାରଣ କରିଥିଲେ, କିନ୍ତୁ କାମ ବନ୍ଦ ହୋଇନଥିଲା। ଏକ କଂକ୍ରିଟ ଛାତ ଭଙ୍ଗା ଯାଉଥିବା ବେଳେ ତାହା ଭୁଶୁଡ଼ି ପଡ଼ିଥିଲା। ଏଥିରେ ବିମ୍ ତଳେ ଚାପି ହୋଇ ଜଣେ ଶ୍ରମିକ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକ 2 ଜଣଙ୍କୁ ଉଦ୍ଧାର କରିଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲା। ଏବେ ଉଦ୍ଧାର କାର୍ଯ୍ୟ ଶେଷ ହୋଇଛି। କଂକ୍ରିଟ ତଳେ ଆଉ କେହି ଶ୍ରମିକ ଚାପି ହୋଇଥିବା ସନ୍ଦେହରେ ଠାବ କରିବା ପାଇଁ ସନ୍ଧାନୀ କୁକୁରର ସହାୟତା ନିଆଯାଇଥିଲା। ପୋଲିସ କମିଶନର ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି। ବିଲ୍ଡିଂ କାମ ବେଳେ ଆବଶ୍ୟକୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା କି ନାହିଁ ତାର ତଦନ୍ତ ହେବ ବୋଲି କହିଛନ୍ତି ପୋଲିସ କମିଶନର। ଏଠି ବଡ଼ ପ୍ରଶ୍ନ ଯେ ରାତିରେ କିପରି ଚାଲିଥିଲା କୋଠା କାମ? ଜୀବନ ସହ ଯେତେବେଳେ ଇଏ ଖେଳ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା, କଣ୍ଟ୍ରାକ୍ଟର କିଭଳି କାମ କରୁଥିଲେ? ବର୍ଷା ପରେ ବି କିପରି ଚାଲିଥିଲା କାମ? ଯେତେବେଳେ ସ୍ଥାନୀୟ ଲୋକେ ବିରୋଧ କରୁଥିଲେ, ତା ସତ୍ତ୍ୱେ ବି, ବର୍ଷା ହେବା ସତ୍ତ୍ୱେ ବି କାମ କିଭଳି ଭାବରେ ଚାଲିଥିଲା? କୋଠା କାମ ବେଳେ ନିରାପତ୍ତା ପ୍ରତି ଦୃଷ୍ଟି ଦିଆଯାଇଥିଲା କି? ଏଭଳି ଅନେକ ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ବେଫିକର ଭାବେ କିପରି ଚାଲିଥିଲା କାମ? କାହିଁକି କୌଣସି ସୁରକ୍ଷା ପ୍ରିକସନ୍ ବା ସୁରକ୍ଷା ସମ୍ପର୍କିତ କୌଣସି ଚିହ୍ନବର୍ଣ୍ଣ ଦେଖିବାକୁ ମିଳୁନଥିଲା? କୋଠାର ଅବସ୍ଥା ବିପନ୍ନ ଥିଲା କି? ଇଏ ନେଇ ମଧ୍ୟ ଏକ ବଡ଼ ପ୍ରଶ୍ନ ଛିଡ଼ା ହୋଇଛି। ମନା କରିବା ପରେ ବି କିପରି ଚାଲିଥିଲା କାମ? ସ୍ଥାନୀୟ ଲୋକେ ଯେତେବେଳେ କାମ ହେଉଥିଲା, ବର୍ଷା ହେଉଥିଲା, ଏ କାମକୁ ବାରଣ କରିଥିଲେ, ବିରୋଧ କରିଥିଲେ, ତା ସତ୍ତ୍ୱେ ବି ଠିକାଦାର କାମ ଜାରି ରଖିଥିଲେ। ଯେତେବେଳେ ଏଭଳି ଏକ ଅଘଟଣ ସୃଷ୍ଟି ହେଲା, ଜଣଙ୍କର ମୃତ୍ୟୁ ହୋଇଛି, ଯେଉଁ କଥା ପୋଲିସ କମିଶନର କହିଛନ୍ତି, ଅନୁଧ୍ୟାନ ପରେ, ତଦନ୍ତ ପରେ ହିଁ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆଜି ଏଇଟା ଯେଉଁ ଗୋଟେ ପୁରୁଣା ଘର ଅଛି, ଯାହାକୁ ଏଇଟା ଭାଙ୍ଗାଟା ଚାଲୁଥିଲା ନୂଆ ଦିନ, ସେଇ ଜାଗାରେ ଏଟା ତିନି ଜଣ ଥିଲେ ଏଠି। ତାପରେ ଖୋଲତାଡ଼ ହେବ କ'ଣ କେମିତି ଥିଲେ। ଜଣକୁ ଇଞ୍ଜୁରି ହେଇଛି ହଠାତ୍ ବିମ୍ ପଡ଼ିଯିବା ପରେ ଏବଂ ଦୁଇ ଜଣ ଆହତ ହେଇଛନ୍ତି। ଆହତମାନଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଛି ଏବଂ ଯାହାର ଡେଥ୍ ଅଛି ତାଙ୍କୁ ଏଟା ବର୍ତ୍ତମାନ ଏଟା ଆମ ଟିମ୍ ଆସିଲେ, ଫାୟାର ସର୍ଭିସ ଟିମ୍ ହାଇଡ୍ରୋଲିକ୍ ଲଗାଇକି ତାକୁ ବିମ୍କୁ ଉପରେ କରିକି ବାହାର କରିଛନ୍ତି।
ତଦନ୍ତ କରୁଛୁ। ତଦନ୍ତ କରିକି ଯେଉଁ ଶ୍ରମିକଙ୍କର ଯଦି ମୃତାହତ ହେଇଛି କିମ୍ବା ଯେଉଁ ଶ୍ରମିକ ଇଞ୍ଜୁରି ହେଇଛନ୍ତି, ତାଙ୍କ ପାଇଁ ଆମର ଯେଉଁ ଅଛି ଏମ୍ପ୍ଲୟି କମ୍ପେନସେସନ୍ ଆକ୍ଟ ଅନୁସାରେ ଆମେ ତା ପାଇଁ ଯାହା ହେବ କ୍ଷତିପୂରଣ ତା ପାଇଁ ଦେବା ପାଇଁ ବ୍ୟବସ୍ଥା କରିବୁ ଏବଂ ଯେଉଁ ସମ୍ପୃକ୍ତ ଠିକାଦାର ହେଉ କିମ୍ବା ସେ ବିଲ୍ଡିଂ ଯେଉଁ ଓନର ଅଛି, ତାଙ୍କ ଉପରେ ଲିଗାଲ ଆକ୍ସନ୍ ନେବୁ। ଯେହେତୁ ଆମେ ଏଇଟା ତଦନ୍ତ କରୁଛୁ, ଏବେ ସନ୍ଧ୍ୟା ହେଇଗଲାଣି, ତେଣୁ ଆମେ ତଦନ୍ତ ରିପୋର୍ଟ ଦେଲା ପରେ ଜାଣିପାରିବୁ ଯେ ସେଫ୍ଟିର ଯଦି କିଛି ମାନେ ଭାଇଲେସନ୍ ହେଇଛି କି କ'ଣ ହେଇଛି। ତ ସେ ସମ୍ପୃକ୍ତ ଯେଉଁ ବିଲ୍ଡର ଯିଏ ଅଛନ୍ତି, ତାଙ୍କର ଯିଏ ଓନର ଅଛନ୍ତି ତାଙ୍କ ଉପରେ, ପ୍ଲସ୍ ଯିଏ ଠିକାଦାର କାମ ନେଇଛନ୍ତି ତାଙ୍କ ଉପରେ ଲିଗାଲ ଆକ୍ସନ୍ ନିଆହେବ।
ଆମେ ଶୁଣିକି ତୁରନ୍ତ ଆମର କଳ୍ପନା ଫାୟାର ଷ୍ଟେସନ ଆମର ଟିମ୍ ଆସି ପହଞ୍ଚିଲା ୱିଥ୍ ରେସ୍କ୍ୟୁ ଟୁଲ୍ସ। ଆମର ନ୍ୟୁମାଟିକ୍ ଜ୍ୟାକ୍ ଗୋଟେ ଯେଉଁଟାକି ଅଛି, ତାଙ୍କ ଦ୍ୱାରା ଆମେ ପିଲରକୁ ଉଠେଇକି ଲୋକଟିକୁ ଉଦ୍ଧାର କରିଥିଲୁ। 2 ଜଣ ତ ପ୍ରଥମେ ଉଦ୍ଧାର ହେଇସାରିଥିଲେ, ଆଉ ଅନ୍ୟ ଜଣେ ଯେଉଁ ଥିଲା ବାହାରି ପାରୁନଥିଲା, ତାକୁ ଆମେ ନ୍ୟୁମାଟିକ୍ ଜ୍ୟାକ୍ ସାହାଯ୍ୟରେ ଆମେ ତାକୁ ସହଜରେ ଉଠେଇ ପାରିଲୁ। ତାପରେ ଆମର ଡଗ୍ ସ୍କ୍ୱାଡ୍ ବି ଆସିଥିଲା ଯେ କାଳେ ସେ ଯେଉଁ ଭାଙ୍ଗିକି ରହିଛି ତା ଭିତରେ କିଏ ପଶିବ। ବର୍ତ୍ତମାନ କିଛି ଆଉ କେହି ନାହାନ୍ତି, 3 ଜଣ ଯାକ ଉଦ୍ଧାର ହେଇଯାଇଛନ୍ତି।
ମୁଁ ଘରେ ଥିଲି, ସେଇଠି ଆବାଦ ହେଲା ଯେମିତି ଆସିଲି। ଆସିଲା ପରେ ଦୁଇ ଲୋକକୁ ଭିଡ଼ିକିରି କାଢ଼ିକି ବାହାରକୁ। ସେଇ ଲୋକ ବି ଟିକେ କାନ୍ଦୁଥିଲା, ଚିଲ୍ଲା ଚିତ୍କାର କରୁଥିଲେ। ହାତ ଧରିଲି ସିନା, ଲେକିନ୍ କାଢ଼ି ପାରିଲିନି। 2 ଜଣଙ୍କୁ ବାହାରକୁ କାଢ଼ିକିରି ଆଣିଲି, ତାଙ୍କୁ ବହୁତ ସାହାଯ୍ୟ କରିକିରି ଭିତରୁ ବାହାରକୁ କାଢ଼ିଲି। ମେଡ଼ିକାଲ 2 ଜଣଙ୍କୁ ପଠେଇଦେଲି, ଆଉ ବାକି ଲୋକକୁ ଡାକିଲି ଏଇ ଲୋକକୁ କାଢ଼ିବା ପାଇଁ। 2 ଜଣ।
କେତେ ଜଣ ଲେବର କାମ କରୁଥିଲେ? ଆପଣ ଯେତେବେଳେ ପହଞ୍ଚିଲା କେତେ ଜଣ ଲେବର?
7 ଜଣରୁ 8 ଜଣ, 7 ଜଣରୁ 8 ଜଣ ଲେବର କାମ କରୁଥିଲେ। ବର୍ଷାରେ ବି କାମ ହେଉଥିଲା। ମୁଁ ଆସିକିରି ବି ମୁଁ ମନା କରିଛି, ମୁଁ ପାଖ ରହୁଛି ତ, ମୁଁ କହିଲି ଏତେ ସମୟ କ'ଣ କାମ କରୁଛ ନା, ସିଏ କହିଲେ ଯେ ଆମର ଇଚ୍ଛା ଆମେ କାମ କରୁ। କହିଲା ପରେ ବି ସେ ଲୋକ ମାନିଲେନି।
କେତେ ଦିନ ହେଲା ଭଙ୍ଗା ହେଉଥିଲା ନା ଆଜି ଭଙ୍ଗା?
7-8 ଦିନ ହେଲା ଭଙ୍ଗା ହେଉଥିଲା।
ନିଶ୍ଚିନ୍ତ ଯେ ଘର ଓନର ଯିଏ ଅଛନ୍ତି ତାଙ୍କୁ ନିଶ୍ଚିନ୍ତ ଆମେ କହିବୁ, ଯେଉଁ ଲେବର କାମ କରାଉଛନ୍ତି ତାଙ୍କୁ ଆକ୍ଚୁଆଲି ସେଫ୍ଟି ବେଲ୍ଟ ବାନ୍ଧନ୍ତୁ, ହେଲମେଟ୍ ଲଗାନ୍ତୁ ତାକୁ। ତ ଯେହେତୁ ବର୍ଷା ଏବେ ବି ହେଇଛି, ଜୋରସୋର ଘଡ଼ଘଡ଼ି ବର୍ଷା ହେଇଛି, ତ ବର୍ଷାରେ ସନ୍ଧ୍ୟା ଟାଇମ୍ରେ ବି କାମ କରୁଛନ୍ତି। ନିଶ୍ଚିନ୍ତ ମୁଁ ଓନରଙ୍କୁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ, ଯେବେ ବି ଘର କାମ କରୁଛନ୍ତି, ଯିଏ ବି କରୁଛନ୍ତି, ଆଟଲିଷ୍ଟ ତାଙ୍କ ଲେବରମାନଙ୍କୁ ସେଫ୍ ଜୋନ୍ରେ ରଖି କାମ କରାନ୍ତୁ। ନା କେଉଁଠା ଲୋକ ଆମେ କହିପାରିବୁନି ତ, ଯେହେତୁ ଲେବର ଶ୍ରେଣୀ ଲୋକ, ଆମେ ରାତି ହେଇଛି ଆମେ ଜାଣିପାରିଲୁନି, କାରଣ ନିଶ୍ଚୟ ଜଣାପଡ଼ିଯିବ କେଉଁଠା ଲୋକ, ସାଙ୍ଗେ ସାଙ୍ଗେ ଆମେ ଖବର ନେଇଯିବୁ।